ପାଣି ପାଇଁ ଭୋଟ ବର୍ଜନ ଚେତାବନୀ ଦେଲେ ଅସ୍ତରଙ୍ଗ ନଟରା ଗାଁର ବାସିନ୍ଦା। ଗାଁରେ ଥିବା ନଳକୂଅରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଥିବାରୁ ତାହା ପିଇବା ଅନୁପଯୋଗୀ। ତେଣୁ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 40 ପରିବାର। ବାଧ୍ୟ ହୋଇ ଗାଁଠାରୁ 500 ମିଟର ଦୂରରେ ଥିବା ଏକ ନଳକୂପରୁ ପାଣି ଆଣି ପିଉଛନ୍ତି ଗ୍ରାମବାସୀ। ଲୋକମାନଙ୍କର ଏହି ସମସ୍ୟା ଦିନେ କିମ୍ବା ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ନଟରା ଗାଁର ଲୋକେ।
ଆମେ ଆଉଛୁ କିଲୋ 1.5 କିଲୋମିଟର ବାଟ ଆଉଛୁ। ଚତୁର୍ମାସିଆରେ ଯେଉଁ ଅବସ୍ଥା ହିଁ ଆଉଛୁ, କହିଲେ ସେ କଥା ସରିବନି। କ'ଣ ସେରା ଆଉ କହିବୁ? ଧାନ ଆଡ଼େଇ, ଘୋଡ଼ା ମୁହାଁ ଧାନ ଆଡ଼େଇକିରି ଆଉଛୁ। ଏଇଭଳିଆ ଧନ୍ଦା। ଆଉ ସେମାନେ ଆଉଛନ୍ତି, ଯିଏ ସବୁ ନେତା ମନ୍ତ୍ରୀ ଯେଉଁମାନେ ଆଉଛନ୍ତି, ଆମକୁ କହୁଛନ୍ତି ଆଉ ତୁମେ ଭୋଟ ଦିଅ ହେ ମାଉସୀ, ଆମ ଏଇଆ ଯେମିତି ହେଲେ ତୁମ ପାଇଁ ସୁବିଧା ଉପକାର କରିବୁ, ଏମିତି କହିକିରି ଯାଉଛନ୍ତି। ଫେର ତ ଗଲା ଯେମିତି ଇଏ ହେଇଯାଉଛି, ଭୋଟ ଦିଆ ହେଇସାରୁଛି, ଗଲା ତାଙ୍କ ବାଟରେ ସିଏ। ଆଉ ଆସିଲେଣି ଯଦି ଆମେ ସେମିତି ଦୁଃଖ ଜଣେଇବୁ। ଯଦି ଆମ ଦୁଃଖ ନ ଶୁଣିଲେ ଆଉ ଆମେ ତାଙ୍କ ବାଟରେ ଯିବୁନି।
ପାଣି ଅସୁବିଧା ନେଇ ଆଉଛୁ, ଏତେ ବାଟ କାଦୁଅ ପଙ୍କରେ ପଡ଼ି ପଡ଼ିକି ଆଉଛୁ ପାଣି ପାଇଁ। ଆଉ ଏ ପାଣି ପାଇଁ ସୁବିଧା, ଭୋଟ ବର୍ଷକୁ ବର୍ଷ ଭୋଟ ନେଇଯାଉଛନ୍ତି, ତୁମକୁ ସୁବିଧା ଦେବୁ ପାଣି ବୋଲି କହୁନ୍ତି, ଆଉ ପାଣି ଦେବାର ନାହିଁ। ତାପରେ ଭୋଟ ନେଇଗଲେ, ଗଲେ ଯେଝା ଘରେ ବସିଲେ, ତାଙ୍କ ମନ୍ତ୍ରୀ ଯେ ନେତା ଆସିଗଲେ, ପୁଣି ଏମିତି ତ କହୁନ୍ତି। ଆମେ ତ ହଇରାଣ ଆସି 20-30 ବର୍ଷ ହେଲେ ଏମିତି ହେଉଛୁ। ଆଉ କାହିଁ ଭୋଟ ଦେବୁ? ଯେବେ ପାଣି ସୁବିଧା ଆମ ପାଇଁ ଆପଣ କରିଦେବେ, ଆମେ ଭୋଟ ଦେବୁ। ଆଉ ପାଣି ସୁବିଧା ହେଲେ ଆଉ ଭୋଟ ଆମେ ଦେବୁନି।
ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତରେ ବସୁଧା ଯୋଜନାରେ ଦୁଇଟି ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଛି। ନଟରା ଗାଁଠାରୁ 1 କିଲୋମିଟର ଦୂର ବଡ଼ଓଲା ପର୍ଯ୍ୟନ୍ତ ପାଇପଲାଇନ୍ ସଂଯୋଗ ହୋଇଛି। ସେଠାରୁ ପାଣି ନେଇ ବଡ଼ଓଲା ଗାଁ ଲୋକ ଉପକୃତ ହେବା ସହିତ ରାସ୍ତାରେ ପାଇପ୍ ଫାଟି ପାଣି ନଷ୍ଟ ହେଉଛି। ହେଲେ ପଡ଼ୋଶୀ ନଟରା ଗାଁର ଲୋକ ପାଣି ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ପାଣି ନାହିଁ ତ ଭୋଟ ନାହିଁର ନାରା ଦେଇଛନ୍ତି ଗ୍ରାମବାସୀ।
ଆପଣ ଭୋଟ ଖଣ୍ଡେ ନେଇଯାଉନ୍ତି, ଆପଣଙ୍କ ଘରେ ଆପଣ ବସୁଛନ୍ତି। ଆମେ ଯେଉଁ ହନ୍ତସନ୍ତ ସେଇ ହନ୍ତସନ୍ତ। କିନ୍ତୁ ଆପଣ ଏ ବର୍ଷ ଯଦି ଭୋଟ ଆମକୁ ନେବେ, ତାହେଲେ ଆମ ପାଇଁ ଟିକେ କ'ଣ ସୁବିଧା କରନ୍ତୁ, ପାଣି ସୁବିଧା ଟିକେ ବେଶୀ। ଆଉ ତ ସୁବିଧା ଯାହା ଯାହା ହେଲା ହେଲା, ନହେଲେ ନାହିଁ। ନା, ତାହେଲେ ଆମେ ଆଉ ଭୋଟ କାହିଁ ଦେବୁ? ଭୋଟ ଦେବାର ନାହିଁ। ଆମ ଘରେ ଚୁପ୍ ହେଉଛୁ। ଆମେ ଜାଣିବୁ ଯେ ଆମର କେହି ନା ନାହାନ୍ତି ଆମ ପାଇଁ ବୁଝିବା ପାଇଁ, ଆଉ ନେତା ମନ୍ତ୍ରୀ କେହି ନାହାନ୍ତି, ଆମେ ଜାଣ ନିଆଶ୍ର ଆଉ।
ନଟରାର ଅଧିବାସୀମାନେ ମୋତେ ଆସି ମଧ୍ୟ ଦେଖା ହେଇଥିଲେ। ତାଙ୍କର କହିବା କଥା ଯେ ପାଣି ନାହିଁ ବୋଲି ନୁହଁ, ତାଙ୍କର ନିକଟସ୍ଥ ଗାଁରେ ଯେଉଁଠି ସୁଇଟ୍ ୱାଟର ଜୋନ୍ ଅଛି, ସେଠରୁ ସେମାନେ କନେକ୍ସନ୍ ଦେବା ପାଇଁ କହୁଛନ୍ତି, ଯାହାକି ସେଇଟା ପର୍ଯ୍ୟାପ୍ତ ନୁହେଁ। ମୁଁ ମଧ୍ୟ RWSS ଏସିଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ କହିଲେ ଯେହେତୁ କାମ ଷ୍ଟାର୍ଟ ହେଇଗଲାଣି, ଟିକେ ଲେଟ୍ ହେଇପାରେ, କିନ୍ତୁ ସମସ୍ତ ଗ୍ରାମକୁ ଆମର ପାଇପ୍ ବିଛାଯିବ ଏବଂ ସେ ଯେଉଁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ତାଙ୍କୁ ଯୋଗାଇ ଦିଆଯିବ।
ପ୍ରବଳ ଖରା ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେଣୁ ଖୁବ୍ ଶୀଘ୍ର ଗାଁକୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।